ପୁରୀର ଏ ହେଉଛି ଚିତ୍ର ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ବାଇକ୍ର ଗୋଟିଏ ଚକା ବୁଡ଼ିବାକୁ ବସିଛି, ଅର୍ଥାତ୍ ଏଠାରୁ ଅନୁମାନ ଆପଣମାନେ କରିପାରୁଥିବେ ଯେ କେତେ ମାତ୍ରାରେ ପାଣି ବଡ଼ ଦାଣ୍ଡରେ ବିଶେଷ କରି ଜମି ରହିଛି। କାରଣ ଏହି ଦୃଶ୍ୟ ବଡ଼ ଦାଣ୍ଡର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଲୋକମାନେ ବା ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀମନ୍ଦିର ବୁଲିବା ପାଇଁ ଆସୁଛନ୍ତି କିମ୍ବା ଯେଉଁ ସ୍ଥାନୀୟ ବାସିନ୍ଦା ଏଇ ପାଣି ଭିତରେ ଯାଆସ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି ପୁରୀରେ। ପୁରୀ ବଡ଼ ଦାଣ୍ଡରେ ଜମୁଛି ବର୍ଷା ପାଣି। ଯେତେବେଳେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଛି। ପୁରୀରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ବର୍ଷା ଯୋଗୁଁ ବଡ଼ ଦାଣ୍ଡରେ ପାଣି ଜମିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ପାଣି ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବା ବୃଦ୍ଧାମାନେ ମଧ୍ୟ ଏହି ପାଣି ଦେଇ ଯାଆସ କରୁଛନ୍ତି। ବହୁ ସଂଖ୍ୟକ ପର୍ଯ୍ୟଟକ ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ବୁଲିବା ପାଇଁ ଆସନ୍ତି, ବଡ଼ ଦାଣ୍ଡରେ ଏଭଳି ପାଣି ଜମିବା କାରଣରୁ ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ପୁରୀ ବଡ଼ଦାଣ୍ଡର ହେଉଛି ଦୃଶ୍ୟ, ଯେଉଁଠାରେ ପାଖାପାଖି ଆଣ୍ଠୁଏରୁ ଟିକିଏ କମ୍ ଆମେ କହିପାରିବା ଉଚ୍ଚର ପାଣି ଜମି ରହିଛି। ନିଷ୍କାସନ କାହିଁକି ହେଉନାହିଁ ଏବଂ କେଇ ଘଣ୍ଟାର ବର୍ଷାରେ ଯଦି ଏଭଳି ସ୍ଥିତି, ଆଗାମୀ 2ରୁ 3 ଦିନ ବର୍ଷା ପରେ ସ୍ଥିତି କେତେ ଅସମ୍ଭାଳ ହେବ ବା କେତେ ସଙ୍ଗୀନ ହେବ?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅସରାଏ ବର୍ଷାରେ ପ୍ରାୟତଃ 2ରୁ 3 ଫୁଟ ଉଚ୍ଚତାର ପାଣି ବଡ଼ଦାଣ୍ଡରେ ବର୍ତ୍ତମାନ ଜମି ରହିଛି ଏବଂ ଯେଉଁ ସ୍ରୋତ ରହିଛି, ଆମେ ଗୋଟେ ସାଧାରଣ ଭ୍ରମ ସୃଷ୍ଟି ହେଉଛି, ଯାହାକି ନଈର ଗୋଟେ ଭ୍ରମ ସୃଷ୍ଟି କରୁଛି ବଡ଼ଦାଣ୍ଡର ପାଣି। ଏବଂ ଯେଉଁ ଅସରାଏ ବର୍ଷା ହେଇଛି, ପ୍ରାୟତଃ ବଡ଼ଦାଣ୍ଡରେ ସବୁ ଜାଗାରେ ଏମିତି ପାଣି ଜମି ରହିଛି ଏବଂ ପାଣି ନିଷ୍କାସନ ହେଇପାରୁନି। ଆମେ ଦେଖିଛେ ପାଣି ନିଷ୍କାସନ ହେଇପାରୁନି ଏବଂ ସମସ୍ୟା ରହିଛି। ହୁଏତ ପୂର୍ବରୁ ମଧ୍ୟ ଯେଉଁ ଡ୍ରେନେଜ୍ର ସମସ୍ୟା ଥିଲା, ଆମେ କହୁଥିଲେ ଡ୍ରେନେଜ୍ ସମସ୍ୟାକୁ ନେଇ ପାଣି ଠିକ୍ସେ ନିଷ୍କାସନ ହେଇପାରୁନି ଏବଂ ଯେଉଁ ମେଡ଼ିକାଲ ଛକ ଥିଲା, ମେଡ଼ିକାଲ ଛକ ନିକଟରେ ପାଣି ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନେଜ୍ ବିଭାଗର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଏକ ପ୍ରକାର ଠପ୍ ହେଇଯାଇଛି, ପାଣି ନିଷ୍କାସନ ହେଇପାରୁନି। ଏଇ ପାଣି ଯଦି ନିଷ୍କାସନର କଥା ଚିନ୍ତା କରିବା, ପ୍ରାୟତଃ ଗୋଟେ ଘଣ୍ଟା ଲାଗିବ ବୋଲି ଯାହା ଜଣାପଡ଼ୁଛି ପାଣି ନିଷ୍କାସନ ପାଇଁ। ଏବଂ ଦେଖନ୍ତୁ କିଭଳି ଭାବରେ ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି ଏଇ ବର୍ଷା ଏବଂ ନଳା ପାଣିରେ। ପ୍ରାୟତଃ ଶ୍ରୀମନ୍ଦିର ଠାରୁ ମେଡ଼ିକାଲ ଛକ ଯାଏ ଏହି ସମାନ ପରିମାଣର ପାଣି ରହିଛି ଏବଂ ସମାନ ଉଚ୍ଚତାର ପାଣି ରହିଛି। ଆମେ ସବୁ ଜାଗା ଦେଖିଥିଲେ ଏବଂ ଯେଉଁ ସାଧାରଣ ଭକ୍ତମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏଇ ନଳା ପାଣି ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ବର୍ଷା ପାଣି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଏବଂ କୁହାଯାଏ ଯେଉଁ ଐତିହ୍ୟ ସହର କଥା କୁହାଯାଏ, ପୁରୀ ସହର ଯେଉଁ ଐତିହ୍ୟ ସହର କଥା କୁହାଯାଉଛି ଏବଂ ଐତିହ୍ୟ ସହର ଯଦି ଏଭଳି ଭାବରେ ସ୍ଥିତି ଉପୁଜେ, ତାହେଲେ କିଭଳି ତାର କିଭଳି ଭାବରେ ସମାଧାନ କରାଯାଇପାରିବ? ଏବଂ ଯେଉଁ ସରକାର ଐତିହ୍ୟ ସହର ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଯଦି ଏଇ ବଡ଼ଦାଣ୍ଡର ଅସରାଏ ବର୍ଷାରେ ଏଭଳି ପାଣି ଜମି ରହେ, ତାହେଲେ ନିହାତି ପକ୍ଷେ କହିପାରିବା ଯେ କିଭଳି ଐତିହ୍ୟ ସହର ହେଇପାରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବଂ ଦେଖାଯାଉ ତେବେ ପାଣି କେତେ କେଉଁ ସମୟରେ ଖାଲି ହେଉଛି ଆଉ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖନ୍ତୁ, କହିପାରିବା ପୁରା ବଡ଼ଦାଣ୍ଡର ପୁରା ଠାଏଁ ଠାଏଁ ଜାଗାରେ ମଧ୍ୟ ପ୍ରାୟତଃ ଆଣ୍ଠୁରୁ ଉଚ୍ଚତା ପାଣି ରହିଛି ଏବଂ ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକରୁ ମେଡ଼ିକାଲ ଛକ ଯାଏଁ ପ୍ରାୟତଃ 3ରୁ 4 ଫୁଟ ଉଚ୍ଚତାର ପାଣି ରହିଛି। ଏହି ସ୍ଥାନମାନଙ୍କ ପାଣି ରହିଛି ଏବଂ ସାଧାରଣ କହିପାରିବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଉଠା ବ୍ୟବସାୟୀ ଯେଉଁ ବଡ଼ଦାଣ୍ଡ ରହିଛନ୍ତି, ସେମାନେ ମଧ୍ୟ ନାହିଁ ନଥିବାର ହଇରାଣର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଏଇ ବର୍ଷା ଲଗାତାର ଭାବେ 3 ଦିନ ଏଭଳି ଭାବେ ଯାହା ପାଣିପାଗ ସୂଚନା ମିଳିଛି, 3 ଦିନ ଏଭଳି ଯଦି ବର୍ଷା ଲାଗି ରହେ, ତାହେଲେ ହୁଏତ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଏବଂ ଇଏ ତ ହେଉଛି ବଡ଼ଦାଣ୍ଡର କଥା ଆମେ କହୁଛେ। ଯଦି ପୁରୀ ସହର ତଳି ଅଞ୍ଚଳ କଥା କହିବା, ତଳି ଅଞ୍ଚଳ ମଧ୍ୟ ନାହିଁ ନଥିବାର ହଇରାଣର ସମ୍ମୁଖୀନ ହେବ ଏବଂ ଆଗକୁ ରହିଛି ଦୀପାବଳି ରହିଛି, ଯଦି ଏଭଳି ଭାବରେ ବର୍ଷା ଲାଗି ରହେ, ତାହେଲେ ହୁଏତ ସମସ୍ତେ ନାହିଁ ନଥିବାର ହଇରାଣର ସମ୍ମୁଖୀନ ହେବେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ, କିଭଳି ଭାବରେ ପାଣି ଜମି ରହିଛି, ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷାରେ ଯଦି ଏଭଳି ସ୍ଥିତି, 2ରୁ 3 ଦିନ ବର୍ଷା ଆଶଙ୍କା ରହିଥିବା ବେଳେ ସ୍ଥିତି କେତେ ମାତ୍ରାରେ ସଙ୍ଗୀନ ହେବ ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି।